ହ୍ୟାଲୋ, ହାଏ, ନମସ୍କାର। ପୁଣି ଗୋଟେ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ଜଗତସିଂହପୁରର ବାଣୀକ୍ଷେତ୍ର ନିକଟକୁ, ଯାହା ପ୍ରସିଦ୍ଧ ମା ଶାରଳାଙ୍କ ପୀଠ ନାମରେ ନାମିତ, ଯାହାକି ଅଛି ଝଙ୍କଡ଼ରେ। ଆପଣମାନେ ଯଦି ଜାଗାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଏ ଜାଗାର ଗୁଗୁଲ୍ ଲୋକେସନ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଏହାକୁ ଟ୍ରାକ୍ କରି ଆରାମସେ ଏ ଜାଗାରେ ପହଞ୍ଚି ପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଡେରି କରିବାନି, ସେ ଜାଗା ନିକଟକୁ ଯିବା। ସେ ଜାଗା ନିକଟରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସେ ଜାଗା ସମ୍ପର୍କରେ କିଛି କହିବି। ଆଉ ବର୍ତ୍ତମାନ ଆମେ ବାହାରିଲୁ କେନ୍ଦ୍ରାପଡ଼ାରୁ, ମାନେ ଗାଁରୁ। ଜାଣିଛନ୍ତି ଆପଣମାନେ, ଯେମିତି ଲାଇଭ୍ ଭିଡ଼ିଓରେ କହିଥିଲି, ଗାଁରୁ ବର୍ତ୍ତମାନ ବାହାରିଲୁ। ଆଉ ଆମେ ରାସ୍ତାରେ ଗଲାବେଳେ ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପୁରା ଏରିଆ ଅଛି। କୁହନ୍ତୁ, ଏପଟେ ସୂର୍ଯ୍ୟ ବାହାରିଲେଣି, ଶୁଭ ସକାଳ। ଆଉ ଆଜି ହେଉଛି ପହିଲି ରଜ। ଆଜିର ଯେଉଁ ଭିଡ଼ିଓଟି ମୁଁ ସୁଟ୍ କରୁଛି, ପହିଲି ରଜରେ ସୁଟ୍ କରୁଛି। ଆଉ ଆଜି ଆମେ ମନ୍ଦିର ନିକଟକୁ ଯାଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ଡେରି କରିବାନି, ସେ ଜାଗା ନିକଟକୁ ଯିବା, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ମନ୍ଦିର ପୀଠ ନିକଟରେ। ଏହା ହେଉଛି ଗୋଟେ ଶକ୍ତିପୀଠ। ଆଉ ଆଜି ମୋ ସହିତ ଅଛି ପପୁ। ଏଇଟା ହେଉଛି ମୁଖ୍ୟ ମନ୍ଦିରର ଏଣ୍ଟ୍ରି ଗେଟ୍। ଗୋଡ଼ ଟିକେ ଧୋଇବା କି? ଶୂଦ୍ରମୁନି ଶାରଳା ଦାସଙ୍କର ସ୍ମୃତିପୀଠ, ଓଡ଼ିଆ ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ଆଉ ଓଡ଼ିଆ ମହାଭାରତର ରଚୟିତା ସନ୍ଥ କବି ଶୂଦ୍ରମୁନି ଶାରଳା ଦାସ। ଆଜି ମନ୍ଦିରର ଆର୍କିଟେକ୍ଟ ଦେଖିଲେ ଜଣାପଡ଼ୁଛି ମନ୍ଦିର ବହୁ ପୁରୁଣା। ଆଜି ମନ୍ଦିର ପ୍ରବଳ ଭିଡ଼। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା ଆଉ ପହିଲି ରଜ। ଆଜି କି ସେ ସାମ୍ନାରେ ରହିଛି ଶାରଳାଙ୍କ ପାଦୁକା କୁଣ୍ଡ। ଆଉ ଏପଟେ ସାମ୍ନାରେ ରହିଛି କଳ୍ପବଟ ବୃକ୍ଷ। ଏ ଜାଗାରେ ଯେତେ ବି ମାନସିକ ଥାଏ, ସେମାନେ ଆସିକି ଏ ଜାଗାରେ ଲାଲି କପଡ଼ା ବାନ୍ଧନ୍ତି ତାଙ୍କର ମାନସିକ ପୂର୍ଣ୍ଣ ହେବା ପାଇଁ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହି ରଖୁଛି ଯେ ଏ ମନ୍ଦିରରେ ରାଉଳ ଫ୍ୟାମିଲିର ପଣ୍ଡାମାନେ ହିଁ ପୂଜା କରନ୍ତି। ଭିତରକୁ ଯିବା। ତ ଦର୍ଶକ ବନ୍ଧୁ, ଏହା ଥିଲା ମା ଜଗତଜନନୀ ଅଷ୍ଟଭୁଜା ଧାତ୍ରୀ ମା ଶାରଳାଙ୍କ ମନ୍ଦିର। ଆଉ ଏଇଟା ହେଉଛି ଏଇ ସ୍ଥାନ, ଯେଉଁ ସ୍ଥାନରେ କି ଆମର ଓଡ଼ିଶା ମାଟିର ଗୌରବ, ଗର୍ବ ଆଉ ଗୌରବ ସନ୍ଥ କବି ଶାରଳା ଦାସ, ସେ ମାଆଙ୍କୁ ଆରାଧନା କରିକି ଏଇ ଜାଗାରେ ସିଦ୍ଧି ପ୍ରାପ୍ତି କରିଥିଲେ। ଆଉ ମନ୍ଦିର ଗର୍ଭଗୃହ ମଧ୍ୟରେ ମା କାଳୀ, ମା ଲକ୍ଷ୍ମୀ ଆଉ ମା ସରସ୍ୱତୀ ତିନିଟି ରୂପ ଏ ଜାଗାରେ ପୂଜା ପାଉଛନ୍ତି। ଆଉ ଆପଣମାନଙ୍କୁ ଯଦି ସମୟ ମିଳୁଛି, ତାହେଲେ ନିହାତି ଭାବରେ ଏ ଜାଗାକୁ ଆସନ୍ତୁ ଆଉ ବୁଲିକି ଥରେ ଯାଆନ୍ତୁ ମାଆଙ୍କର ଦର୍ଶନ କରିକି। ଆଉ ଏ ଜାଗାରେ ଏମିତି ଲୋକ କଥା ରହିଛି ଯେ ଆପଣମାନଙ୍କର ଯାହା ବି ମାନସିକ ଥାଏ, ଏ ଜାଗାରେ ଆସିଲେ ମାଆଙ୍କୁ ଅଧିରା ପଡ଼ିଲେ ଆପଣଙ୍କର ମାନସିକ ସବୁ ପୂରଣ ହୁଏ, ଯେତେ ବି ରୋଗ ବ୍ୟାଧି ଥାଉ, ଯେତେ ବି ଯାହା ବି ଥାଉ। ଆଉ ଏହା ହେଉଛି ତନ୍ତ୍ର ମନ୍ତ୍ର ଯନ୍ତ୍ର, ଏବଂ ଏ ଜାଗାରେ କାଳୀ ଅଛନ୍ତି, ସେଥିଲାଗି ତନ୍ତ୍ର ମନ୍ତ୍ର ଯନ୍ତ୍ର ସବୁ ପୂଜା ପାଠ କରାଯାଏ। ଏ ଜାଗାରେ ମା ଲକ୍ଷ୍ମୀ ଅଛନ୍ତି, ସେଥିଲାଗି ଧନ ଧାନ୍ୟରେ ପୂଜା କରାଯାଏ। ଏ ଜାଗାରେ ମା ସରସ୍ୱତୀ ଅଛନ୍ତି, ସେଥିଲାଗି ବୁଦ୍ଧି ବିଦ୍ୟାର ମଧ୍ୟ ପୂଜା ଆରାଧନା କରାଯାଏ। ଯେଉଁମାନେ ସବୁ ପାଲା ଗାୟକ କି ସଙ୍ଗୀତ ଗାୟକ, ସେମାନେ ଏଇ ଜାଗାକୁ ଆସନ୍ତି ଆଉ ମାଆଙ୍କର ଅଧିରା ପଡ଼ିକି ମାଆଙ୍କ ଠାରୁ ସମ୍ମତି ନେଇକି ମାଆଙ୍କର ଆରାଧନା କରିକି ଯାଆନ୍ତି। ଆଉ ଏ ଜାଗାରେ ଭୋଗ ମଣ୍ଡପ, ନାଟ ମଣ୍ଡପ ସବୁ ରହିଛି। ଆଉ ଏ ଜାଗାରେ କହ ଲୋକମାନଙ୍କର କଥା ଅନୁସାରେ ଜଗନ୍ନାଥଙ୍କୁ ଦେଖିଲେ ଯେତିକି ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହୁଏ, ସେତିକି ପୁଣ୍ୟ ପ୍ରାପ୍ତି ଆପଣଙ୍କୁ ମା ଶାରଳାଙ୍କୁ ଦେଖିଲେ ମଧ୍ୟ ହୁଏ। ଆଉ ଆଜି ସ୍ନାନ ପୂର୍ଣ୍ଣିମା, ସେଥିଲାଗି ମନ୍ଦିରରେ ଖଚାଖଚ ଭିଡ଼ ରହିଛି। ଆଉ ଏ ଜାଗାରେ ଗୋଟେ ଭଜନର କାର୍ଯ୍ୟକ୍ରମ ଚାଲିଛି। କିଛି ଥିଲା ଶାରଳା ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓଟି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଜଣାଇବେ। ପୁଣି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ଜାଗାରେ ଦେଖାହେବ, ସେଥି ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। କଳ୍ପବଟ ବୃକ୍ଷରେ ଡୋର ବାନ୍ଧିଲେ ମାନସିକ ପୂରଣ ହୁଏ।